ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ। ଦୀର୍ଘ ସମୟ ଧରି ଶିମିଳିପାଳ ଅଭୟାରଣ୍ୟର ଗୋଟିଏ ରେଞ୍ଜରେ ଲାଗିଛି ନିଆଁ। ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ଜଳୁଛି ଶିମିଳିପାଳ ଅଭୟାରଣ୍ୟର ପୋଡ଼ାଢିହା ରେଞ୍ଜ ଅଧୀନ ଅନନ୍ତପୁର ବିଟ୍ ଅଞ୍ଚଳ। ଏହି ବିଟ୍ ଅଧୀନ ଉପର ବାରଡାଙ୍ଗୁଆ, ସାରବସା, ଭୁଣ୍ଡାସାହି, ମାଣିକପୁର, ପଥରଖଣି, ଖଣ୍ଡାଚିରା, ଅନନ୍ତପୁର ଆଦି ଅଞ୍ଚଳରେ ବ୍ୟାପକ ଭାବେ ଲାଗିଛି ନିଆଁ। ପାଖାପାଖି 2 କିଲୋମିଟରରୁ ଅଧିକ ଏରିଆରେ ନିଆଁ ଲାଗିଥିବା ବେଳେ ଏହା କ୍ଷିପ୍ର ବେଗରେ ବ୍ୟାପିବାରେ ଲାଗିଛି। ଗୋଟିଏ ଦିନ ପୂର୍ବରୁ ମାଣିକପୁର ଅଞ୍ଚଳରେ ନିଆଁ ଲାଗିଥିବା ବେଳେ ଉକ୍ତ ନିଆଁ ଆୟତ୍ତ ହୋଇନଥିବାରୁ ତାହା ଅନନ୍ତପୁର ବିଟ୍ ଅଞ୍ଚଳକୁ ବ୍ୟାପିଛି। ନିଆଁ ଏତେ କ୍ଷିପ୍ର ଗତିରେ ବ୍ୟାପୁଛି ଯେ କମ୍ ସମୟ ମଧ୍ୟରେ ଅନନ୍ତପୁର ବିଟ୍ ଅଞ୍ଚଳରୁ ବହୁ ବଡ଼ ବଡ଼ ଗଛ, ଔଷଧୀୟ ବୃକ୍ଷ ପାଉଁଶ ହୋଇଯାଉଛି। ଜଣେ ଜଙ୍ଗଲ ବିଭାଗ କର୍ମଚାରୀଙ୍କ କହିବା ଅନୁସାରେ ନିଆଁ ଶିମିଳିପାଳ ଉପର ମୁଣ୍ଡରେ ଲାଗିଛି, ଯାହାକି କୋର୍ ଏରିଆକୁ ମାଡ଼ିଛି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ବଫର ଏରିଆ ଛାଡ଼ି କୋର୍ ଏରିଆ ନିଆଁ ମାଡ଼ିଥିବା ବେଳେ ଶିମିଳିପାଳ ଏବେ ସଙ୍କଟରେ ରହିଛି। ମୟୂରଭଞ୍ଜରୁ ଶିଖା ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।
ଭବେଶ କୁମାର ବାରିକ।
ହଁ, କହି ଯୋଉ ଜଙ୍ଗଲରେ ନିଆଁ ଲାଗିଛି, ଏଟା କୋଉ ବିଟ୍?
ଆଜ୍ଞା। ଅନ୍ତପୁର ବିଟ୍।
ଷ୍ଟାଫ୍ ସବୁ କୋଉଠି ଅଛନ୍ତି?
ଜଙ୍ଗଲ ଭିତରେ ନିଆଁ ଲିଭଉଛନ୍ତି।
କେତେ ଦିନ ହେଲାଣି ଗଲେଣି?
ଗତକାଲି ଯାଇଥିଲୁ, ଆଜି ଫେର ଯାଇକି ଲିଭେଇ ସାରି ଦେଇଛନ୍ତି।
ଏବେ ତ ଜଙ୍ଗଲ ଜଳୁଛି ପୁରା।
ସେଇଟା ପୁରା ଉପରଟା ନା, ସେଠି ଯାଇଛନ୍ତି ଏବେ।
ଆଚ୍ଛା, ମାନେ କୋର୍ ଏରିଆ ପହଞ୍ଚିଲାଣି ନିଆଁ?
ଆଜ୍ଞା।
ପହଞ୍ଚି ଯାଇଛି କୋର୍ ଏରିଆ?
ପହଞ୍ଚିଯାଇଛି, ଲିଭା ଚାଲିଛି।
ଲିଭା ଚାଲିଛି?
ଆଜ୍ଞା।
କେତେ କିଲୋମିଟର ଭାବେ, ମାନେ କେତେ ମିଟର ନିଆଁ ଲାଗିଛି ପାଖାପାଖି?
ସେଇଟା ତ ଜାଣିନାହିଁ।
ଫିର ବି ଆନୁମାନିକ 1.5-2 କିଲୋମିଟର?
ନାଇଁ, କମ୍ ହବ। ଯେତିକି ଲାଗୁଛି ଆମେ ଲିଭେଇ ଦେଉଛୁ ଆଉ।
ଆଚ୍ଛା, ବର୍ତ୍ତମାନ କେତେ ଜଣିଆ ଟିମ୍ ଯାଇଛନ୍ତି?
ଏବେ 4 ଜଣିଆ ଟିମ୍ ଗୋଟେ ଯାଇଛନ୍ତି।
ଚାରି ଜଣିଆ ଟିମ୍ କେତେବେଳୁ ଗଲେଣି?
ସେ ଦିନ 12ଟା ପାଖରୁ ଯାଇଛନ୍ତି।
ଆଚ୍ଛା, ବର୍ତ୍ତମାନ ତ ଦେଖାଯାଉଛି ଜଙ୍ଗଲରେ ପୁରା ନିଆଁ ହୁତୁ ହୁତୁ ହେଇ ଜଳୁଛି।
ନାଇଁ, ଲିଭେଇବା ପାଇଁ ଯାଇଛନ୍ତି। ଦିନ ସାରା ଲିଭଉଛନ୍ତି, ରାତିରେ ବି ଆମେ ଲିଭଉଛୁ।
ଯଦି ଲିଭଉଛନ୍ତି, ପୁଣି ଜଙ୍ଗଲରେ ନିଆଁ ଜଳୁଛି କେମିତିକା?
କ'ଣ କରିବେ, ଲୋକ ତ ବଦମାସି ସେମିତି ଆଉ। ନିଆଁ ତ ଆମେ ଲିଭେଇ ଚାଲିଛୁ ଆଉ ଯେଉଁଠି ଲାଗୁଛି ସେଇଠି ଯାଇକି ଲିଭଉଛି।
ଜଙ୍ଗଲ ନିଆଁ କୋର୍ ଏରିଆ ପହଞ୍ଚିଲାଣି, କ୍ଷୟକ୍ଷତି କେତେ ହେଲାଣି? ଗଛ କେତେ ଜଳିଛି?
ନାଇଁ, ସେମିତିଆ ଗଛ ଆମେ ନଷ୍ଟ କରିବା ପାଇଁ ଦେଉନୁ। ଯେଉଁଠି ନିଆଁ ଲାଗୁଛି ଆମେ ସେଇଠି ଯାଇକି ଲିଭେଇ ଦେଉଛୁ।
ଜୀବଜନ୍ତୁ କେତେ ମଲେଣି?
ନାଇଁ, କିଛି ସେଇଭଳିଆ କିଛି କ୍ଷତି ହେଇନାହିଁ।
କୋର୍ ଏରିଆ ନିଆଁ ପହଞ୍ଚିଲାଣି, ନିହାତି ତ ଜୀବଜନ୍ତୁ କୋର୍ ଏରିଆରେ ରହୁଛନ୍ତି ନା?
ଜୀବଜନ୍ତୁ ରହୁଛନ୍ତି ଯେ କିଛି ନଷ୍ଟ ହେଇନାହିଁ। ନିଆଁ ଲାଗିଲା।
କୋଉ କୋଉ ଜିନିଷ ମାଧ୍ୟମରେ ସବୁ ଲିଭଉଛନ୍ତି ଆପଣ?
ଆମେ ଆମର ଏୟାର ମେସିନ୍ ସାହାଯ୍ୟରେ ଆମେ ଲିଭଉଛୁ।
ଆଉ ଅଧିକ ମାନେ ଟେକ୍ନୋଲୋଜି ବାଲା?
ଟେକ୍ନୋଲୋଜି ଆମେ ଡାଳରେ ପିଟିକି ଲିଭଉଛୁ ଆଉ।
ଆଚ୍ଛା, କେବଳ ଆପଣ ସେଇ ଚାରିଜଣିଆ ଟିମ୍ ଏଇ ଅନ୍ତପୁରରେ ଯୋଉ ଅଛନ୍ତି ସେଇମାନେ ନିଆଁ ଲିଭଉଛନ୍ତି ନା ବାହାରୁ ଆସୁଛନ୍ତି ସାହାଯ୍ୟ ପାଇଁ?
ବାହାରୁ ବି ଆସୁଛନ୍ତି ସାହାଯ୍ୟ ପାଇଁ।